ବହୁତ ସାରା ଆମର ଚାଷୀ ଭାଇଙ୍କର ଯେଉଁ ଫର୍ମ ପିଏମ୍ କିଷାନ ଯୋଜନାରେ ରିଜେକ୍ଟ ହୋଇଥିଲା, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ସରକାରଙ୍କ ଦ୍ୱାରା ଆସିବ, ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ଯାହାକି 20ତମ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି, ତ ଦେବାକୁ ଯାଉଛନ୍ତି 21ତମ କିସ୍ତିର ଟଙ୍କା। ତା ପୂର୍ବରୁ କେନ୍ଦ୍ର ସରକାର ପୋର୍ଟାଲରେ ଆଣିଲେ ବଡ଼ ପରିବର୍ତ୍ତନ, ଯାହାକି ଯେଉଁ ଚାଷୀ ଭାଇମାନଙ୍କର ଯେ ଫର୍ମ ଯେ ରିଜେକ୍ଟ ହୋଇଥିଲା, ସେମାନେ କିପରି ଏହାକୁ ସଠିକ୍ କରିବେ ଆଉ ସେମାନେ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହେବେ, ଆଗକୁ ସମସ୍ତ କିସ୍ତିର ଲାଭ ପାଇପାରିବେ। ସୁଧାର କରିବା ପାଇଁ ଆପଣମାନେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ ବା ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ କରିପାରିବେ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ୱେବସାଇଟ୍କି ଯିବେ। ଯେଉଁ ଫାର୍ମାର କର୍ଣ୍ଣରରେ ଗୋଟେ ନୂଆ ଅପସନ୍ ଆପଣମାନେ ଦେଖିପାରୁଥିବେ ଯେ ଏଡ଼ିଟ୍ ଅପଡ଼େଟ୍ ସେଲ୍ଫ ରେଜିଷ୍ଟ୍ରେସନ୍, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯାହାକି update of self registration farmers। ତ ଆପଣ ଏହି କାମ କରିବା ଆଗରୁ ଆପଣମାନେ ଯାହାକି ଆପଣଙ୍କର ଫାର୍ମାର ଆଇଡି କରିବା ନିହାତି ଦରକାର। ତ ଫାର୍ମାର ଆଇଡି ଯଦି ଆପଣମାନେ କରିଦେଇଛନ୍ତି, ତାହେଲେ ଆପଣମାନେ ଯେଉଁ ଆପଣଙ୍କ ସାମ୍ନାରେ ଆସିଛି ଏହିପରି update of self registration farmer, ତା ତଳେ ଦେଖନ୍ତୁ ଆଧାର ନମ୍ବର ଗୋଟେ ବକ୍ସ ରହିଛି ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ କ୍ୟାପଚା ରହିଛି। ଆପଣଙ୍କର ଆଧାର ନମ୍ବର ଏଇଠି ସବମିଟ୍ କରିବେ ଆଉ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ରାଇଟ୍ ସାଇଡ଼୍ରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ବହୁତ ସାରା ଚାଷୀ ଭାଇଙ୍କର ଯାହାଙ୍କର ଆଧାର ନମ୍ବର ଆଉ କ୍ୟାପଚା ଦେଇ ସର୍ଚ୍ଚ ଉପରେ କ୍ଲିକ୍ କଲେ ଏହିପରି ଆସୁଛି, ଯାହାକି "Record not found for correction or it has correct"। ଯାହାକି ବର୍ତ୍ତମାନ ଏହି ଯେଉଁ ଅପସନ୍ଟି ଆସିଛି, ବର୍ତ୍ତମାନ ଏହା ପୋର୍ଟାଲରେ କାମ କରୁନାହିଁ। 2-3 ଦିନ ଅପେକ୍ଷା କରନ୍ତୁ, ଯେତେବେଳେ କି ଏହା କାମ କରିବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଜଣାଇଦେବି ଆପଣମାନେ କିପରି ଏହାକୁ ଫିଲ୍ଅପ୍ କରିବେ। ଆଉ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ, ଆଗକୁ ମଧ୍ୟ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।